କେହି ବିରୋଧ କରୁନାହାନ୍ତି। ହଜାର ହଜାର ଲୋକ ଦେଖିବେ, ସମସ୍ତେ ବିକାଶକୁ ହିଁ କେବଳ ସମର୍ଥନ କରୁଛନ୍ତି। ତେଣୁ 5ଟି ସଚିବ ଯେଉଁ ଯାଉଛନ୍ତି, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯାହାଫଳରେ ଆଜି ଦେଖିବେ, ଯେଉଁ ଅଞ୍ଚଳ ସେ ଯାଇଛନ୍ତି ଏବଂ ସମସ୍ତ 147 ନିର୍ବାଚନ ମଣ୍ଡଳୀ ଆଜି ଗସ୍ତ କରୁଛନ୍ତି। ସେଥିରେ ଯେତିକି କାର୍ଯ୍ୟକ୍ରମ ଆଗରୁ ହେଇଛି, ତାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଯେଉଁ ଅଭିଯୋଗ ଅଛି ଲୋକମାନଙ୍କର, ସେ ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ତା ପ୍ରତି ତୁରନ୍ତ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ରୂପେ ସରକାର ସେତିକି ଦୃଷ୍ଟି ରଖିଛନ୍ତି ଏବଂ ସେ କଥା ନିଶ୍ଚିତ ରୂପେ କାଲି ସବୁ PS ମେମ୍ବରମାନେ ବି ଆସୁଛନ୍ତି। ତେଣୁ ତା ଉପରେ ନିଶ୍ଚିତ ସରକାର ଇଏ ତଦାରଖ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କେହି ବିରୋଧ କରୁନାହାନ୍ତି। ହଜାର ହଜାର ଲୋକ ଦେଖିବେ, ସମସ୍ତେ ବିକାଶକୁ ହିଁ କେବଳ ସମର୍ଥନ କରୁଛନ୍ତି। ତେଣୁ 5ଟି ସଚିବ ଯେଉଁ ଯାଉଛନ୍ତି, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯାହାଫଳରେ ଆଜି ଦେଖିବେ, ଯେଉଁ ଅଞ୍ଚଳ ସେ ଯାଇଛନ୍ତି ଏବଂ ସମସ୍ତ 147 ନିର୍ବାଚନ ମଣ୍ଡଳୀ ଆଜି ଗସ୍ତ କରୁଛନ୍ତି। ସେଥିରେ ଯେତିକି କାର୍ଯ୍ୟକ୍ରମ ଆଗରୁ ହେଇଛି, ତାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଯେଉଁ ଅଭିଯୋଗ ଅଛି ଲୋକମାନଙ୍କର, ସେ ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ତା ପ୍ରତି ତୁରନ୍ତ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ରୂପେ ସରକାର ସେତିକି ଦୃଷ୍ଟି ରଖିଛନ୍ତି ଏବଂ ସେ କଥା ନିଶ୍ଚିତ ରୂପେ କାଲି ସବୁ PS ମେମ୍ବରମାନେ ବି ଆସୁଛନ୍ତି। ତେଣୁ ତା ଉପରେ ନିଶ୍ଚିତ ସରକାର ଇଏ ତଦାରଖ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।